ମସ୍ତିଷ୍କକୁ ସୁସ୍ଥ ରଖେ ଏହି ପାଞ୍ଚଟି ଖାଦ୍ୟ। ମସ୍ତିଷ୍କ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ମସ୍ତିଷ୍କ ବିନା ଶରୀର ସଠିକ ଭାବରେ କାମ କରେ ନାହିଁ। ତେଣୁ ମସ୍ତିଷ୍କ ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ଆପଣ ପ୍ରାୟତଃ ଶୁଣିଥିବେ ଯେ ଭଲ ଭଲ ଖାଦ୍ୟ ଖାଇଲେ ସ୍ମରଣ ଶକ୍ତି ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ସହିତ ବୁଦ୍ଧି ବଢ଼ିଥାଏ। ଅନେକ ଏପରି ଖାଦ୍ୟ ଅଛି ଯାହା ମସ୍ତିଷ୍କକୁ ସ୍ୱାସ୍ଥ୍ୟ ରଖିବାରେ ସାହାଯ୍ୟ କରିଥାଏ ଏବଂ ଏହି ଖାଦ୍ୟଗୁଡ଼ିକ ଖାଇବା ଦ୍ୱାରା ମସ୍ତିଷ୍କକୁ ତୀକ୍ଷ୍ଣ କରିବାରେ ସାହାଯ୍ୟ କରିଥାଏ। ହଳଦୀ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥିବା ହଳଦୀ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ। ଏଥିରେ କର୍କ୍ୟୁମିନ୍ ଥାଏ, ଯାହା ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ପରିପୂର୍ଣ୍ଣ। ହଳଦୀ ଖାଇବା ମସ୍ତିଷ୍କ ପାଇଁ ଭଲ ଏବଂ ସ୍ନାୟୁ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ସବୁଜ ପନିପରିବା। ପାଳଙ୍ଗ ଶାଗ ଭଳି ସବୁଜ ପତ୍ରଯୁକ୍ତ ପନିପରିବା ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଥିରୁ ଭିଟାମିନ୍ କେ, ସି ଏବଂ ଇ ମିଳିଥାଏ, ଯାହା ମସ୍ତିଷ୍କ କୋଷ ତିଆରି ଏବଂ ଉନ୍ନତି କରିବାରେ ସହାୟକ ହୋଇଥାଏ। ସେଗୁଡ଼ିକରେ ଭଲ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ, ଯାହା ନ୍ୟୁରୋ ଜେନେରେସନ ପାଇଁ ଲାଭଦାୟକ। ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ତଥା ଶୁଖିଲା ଫଳ ମସ୍ତିଷ୍କ ବୃଦ୍ଧି କରିବାରେ ସାହାଯ୍ୟ କରେ। ପିସ୍ତା ବାଦାମ, ବାଦାମ ଏବଂ ଅଖରୋଟ ମସ୍ତିଷ୍କ ପାଇଁ ବିଶେଷ ଭଲ। ଏଥିରୁ ଭଲ ପରିମାଣର ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଚାପ ହ୍ରାସ କରିବା ସହିତ ଏହାର ପ୍ରଭାବ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରେ। ଅଣ୍ଡା। ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଅଣ୍ଡା ମଧ୍ୟ ଖାଇପାରିବେ। ଅଣ୍ଡା କୋଲିନର ଏକ ଉତ୍ତମ ଉତ୍ସ, ଯାହା ମସ୍ତିଷ୍କ ବିକାଶ ପାଇଁ ଏକ ଜରୁରୀ ଉପାଦାନ। ସ୍ମୃତି ଶକ୍ତି ବୃଦ୍ଧିରେ କୋଲିନ ମଧ୍ୟ ସହାୟକ ହୋଇଥାଏ ଏବଂ ଭଲ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖେ। କୋଳି। ବ୍ଲୁବେରୀ, ରାସବେରୀ, ବ୍ଲାକବେରୀ ଏବଂ ଷ୍ଟ୍ରବେରୀ ପରି କୋଳି ମସ୍ତିଷ୍କ ପାଇଁ ଭଲ। ଏଗୁଡ଼ିକ ଖାଇବା ଦ୍ୱାରା ଇନଫ୍ଲାମେସନ କମିଯାଏ ଏବଂ ମସ୍ତିଷ୍କ କ୍ଷତିରୁ ରକ୍ଷା ପାଇଥାଏ। ଏଗୁଡ଼ିକ ବିଭିନ୍ନ ଉପାୟରେ ଖାଦ୍ୟରେ ଅନ୍ତର୍ଭୁକ୍ତ କରି ଖାଇପାରିବେ। ଏହା ଛଡ଼ା ଏହି କୋଳିକୁ ଆପଣ ସିଧାସଳଖ ଖାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ୟୁକେଟି ଦେବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଜୟ ଶ୍ରୀରାମ।